ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଫୋକସରେ ଗାଁ ଗ୍ରାମାଞ୍ଚଳରେ ଅଦୃଶ୍ୟ ଶତ୍ରୁ କରୋନା ସହିତ ଲଢ଼ିବା ପାଇଁ ବଡ଼ ଫୋର୍ସ ହେଉଛନ୍ତି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ସେମାନଙ୍କୁ ଟ୍ରେନିଂ ଦିଆଯାଇ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ କେନ୍ଦ୍ରର ଏସ୍ଓପି ଆସିବା ପୂର୍ବରୁ ରାଜ୍ୟ ସରକାର ଗାଁମାନଙ୍କରେ ଏହି ନିୟମ କାର୍ଯ୍ୟକାରୀ କରିଥିବା କହିଛନ୍ତି। ଏହାସହ ଗାଁମାନଙ୍କରେ 55ରୁ 60% ସଂକ୍ରମଣ ଅଧିକ ରହିଛି। ସହରାଞ୍ଚଳ ଅପେକ୍ଷା ଏଠାରେ ସାମାନ୍ୟତମ ଅଧିକ ସଂକ୍ରମଣ ରହିଥିବା କହିଛନ୍ତି ନିରଞ୍ଜନ ମିଶ୍ର।
ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ବର୍ଗୀକରଣ କରୁଛେ ଗ୍ରାମାଞ୍ଚଳ ସହରାଞ୍ଚଳ, ଭାଇରସ ତ ଜାଣୁନି ଲୋକ, ସେ ଭାଇରସ ଲୋକ ଭିତରେ ପଶିବାକୁ ଚେଷ୍ଟା କରୁଛି। ଯେଉଁଠି ଲୋକ ଏକାଠି ହେଲେ ସେଇଠି ପଶିବ। ଯଦି ଗ୍ରାମାଞ୍ଚଳ ଲୋକ ଆସିଲେ, ଏକାଠି ହେଲେ, ହାଟକୁ ଆସିଲେ, ତାହେଲେ ତ ସଂକ୍ରମିତଙ୍କ ପାଖକୁ ଆସିଲେ ହେବାର ସମ୍ଭାବନା ଅଛି। ସେଥିପାଇଁ କିନ୍ତୁ ମେନ୍ କଥା ପୁଣି ସେଇଆ ଯେ ଲୋକ ଭିତରେ ସଚେତନତା ବଢ଼ିବା ଦରକାର। ସେ ଦେଖ, ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା।